ବିଜେପି ଟିକେଟ କରାଇଦେବି କହି 2 କୋଟି ମାଗୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ପରି ଜଣେ ମିଛେଇ ମହିଳା ସଂସାରରେ ନାହାନ୍ତି। ରାଗ ଝାଡ଼ିଲେ କାଳୁ ଖଣ୍ଡାୟତ ରାୟ, ଟେନସନରେ ଅପରାଜିତା। ଚଞ୍ଚକତା କରି ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଗଲା, ହେଲେ ହାରିବ ବିଜେପି। ଅପରାଜିତା ଷଡ଼ଙ୍ଗୀ ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ନିଜ ଗୁଣ ପାଇଁ ତାଙ୍କର ମିତ୍ର ଯେତିକି, ଏବେ ଶତ୍ରୁ ସଂଖ୍ୟା ତାଠାରୁ ଅଧିକ ହୋଇଯାଇଛି। ତେଣୁ ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଚତୁର୍ଦିଗରୁ ସଙ୍କଟ ଘନେଇ ଚାଲିଛି। ଏବେ ଟିକେଟ ନ ପାଇବା ପରେ ବିଜେପି ଛାଡ଼ି ଖୋର୍ଦ୍ଧା ବିଧାନସଭା ଆସନରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ସଜବାଜ ହେଉଥିବା କାଳୁ ଖଣ୍ଡାୟତ ରାୟ ଅପରାଜିତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟିକେଟ ପାଇଁ ତାଙ୍କୁ ଅପରାଜିତା 2 କୋଟି ଟଙ୍କା ମାଗିଥିଲେ ଏବଂ ସେ ଦେବାକୁ ମନା କରିବାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରାଗଲା ବୋଲି କାଳୁ କହିଛନ୍ତି। ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ଟଙ୍କା ନେଇ ଟିକେଟ ବାଣ୍ଟୁଥିବା ସେ ସିଧା ସିଧା କହିଛନ୍ତି। ମଳିପଡ଼ାରେ ଆୟୋଜିତ ବିଶାଳ ସ୍ୱାଭିମାନ ସମାବେଶରେ କାଳୁ ଖଣ୍ଡାୟତ ରାୟ ତାଙ୍କ ସମର୍ଥକଙ୍କ ସହ ଖୋର୍ଦ୍ଧା ମାଟିରୁ ସାଂସଦ ଅପରାଜିତାଙ୍କୁ ହଟାଇବା ପାଇଁ ସଂକଳ୍ପ ନେଇଛନ୍ତି। ସେ କହିଛନ୍ତି, ସାଂସଦ ଅପରାଜିତା ଜଣେ ମିଛେଇ ମହିଳା। ମିଛ କହି ସାଧାରଣ ଲୋକ, ଦଳୀୟ କର୍ମୀ ଓ ନେତାଙ୍କୁ ଭୂତେଇବାରେ ସେ ଦକ୍ଷ। ଛୋଟ ଛୋଟ କାମ କରାଇବା ପାଇଁ ବି ସେ ଲାଞ୍ଚ ନିଅନ୍ତି। ନେତା ହେବା ପାଇଁ ତାଙ୍କର କୌଣସି ବି ଯୋଗ୍ୟତା ହିଁ ନାହିଁ। 2019ରେ ସେ ତାଙ୍କ ପାଇଁ କାମ କରି ଜିତାଇଥିଲେ ହେଁ ଚଳିତ ନିର୍ବାଚନରେ ସେ ତାଙ୍କ ସହ ଏବଂ ଖୋର୍ଦ୍ଧାବାସୀଙ୍କ ସହ ବେଇମାନ କରିଛନ୍ତି। ଏଥର ନିର୍ବାଚନରେ ଖୋର୍ଦ୍ଧା ଲୋକ ତାଙ୍କୁ ଉଚିତ ଜବାବ ଦେବେ। 2019ରେ କାଳୁ ଖଣ୍ଡାୟତ ରାୟ ଖୋର୍ଦ୍ଧା ଆସନରୁ ବିଜେପି ପ୍ରାର୍ଥୀ ହୋଇ 75,000 ଭୋଟ ପାଇଥିଲେ, କିନ୍ତୁ ଅଳ୍ପ ଭୋଟରେ ହାରିଯାଇଥିଲେ। ଖୋର୍ଦ୍ଧାରେ ବିଜେପିର ସଂଗଠନ ସୁଦୃଢ଼ କରିବାରେ ସେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ ହେଁ ଏଥର ଦଳ ସାଂସଦ ଅପରାଜିତାଙ୍କ ପରାମର୍ଶରେ ବିଜେଡିରୁ ଆସିଥିବା ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି। ଏହା ପ୍ରତିବାଦରେ କାଳୁ ଖଣ୍ଡାୟତ ରାୟ ମଳିପଡ଼ାରେ ସ୍ୱାଭିମାନ ସମାବେଶ ନାଁରେ ଏକ ବିଶାଳ ଜନସଭା କରି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଲୋକଙ୍କ ମତାମତ ଲୋଡ଼ିଥିଲେ। ସମାବେଶରେ ସାଂସଦ ଅପରାଜିତାଙ୍କୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଖୋର୍ଦ୍ଧା ମାଟିର ସ୍ୱାଭିମାନ ରକ୍ଷା ପାଇଁ ଅଣ ଓଡ଼ିଆ ପ୍ରାର୍ଥୀଙ୍କୁ ହଟାଇବା ପାଇଁ ସ୍ୱାଭିମାନ ମଞ୍ଚରୁ ନେତାମାନେ ଆହ୍ୱାନ ଦେଇଥିଲେ, ଯାହାକୁ ନେଇ ଏବେ ଅପରାଜିତା ଷଡ଼ଙ୍ଗୀଙ୍କ ଚିନ୍ତା ବଢ଼ିଯାଇଛି। Bureau report, G7 Odia.